ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆମେ କାଲିଠାରୁ କଟକରୁ ଆସିଲୁଣି। ତ ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଆମ ଗାଁରେ ବଡ଼ ଯାତ୍ରା ହୁଏ। ତ ଯେତିକି ପାରିବି ସମ୍ଭବ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଏବେ ସକାଳର 5:30 ହେଇଛି, ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି। ତ ଚାଲନ୍ତୁ, ଭିଡ଼ିଓରେ ଆପଣମାନଙ୍କୁ ଯେତିକି ପାରିବି ସେତିକି ଦେଖେଇବି। କଟକରେ ଯେମିତି ବାଲିଯାତ୍ରା ହୁଏ, ଏଠି ଆମର ସେମିତି ଏଇଟା ଗୋଟେ ବଡ଼ ଯାତ୍ରା ଆଉ ବାଲିଯାତ୍ରା ବି ହୁଏ। ଠାକୁରଙ୍କୁ ଦର୍ଶନ କରିବା ସହିତ ମେଳା ବି ପଡ଼େ। ଆପଣମାନଙ୍କୁ ଯେତିକି ପାରିବି ସମ୍ଭବ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ପୋଲିସ ଏଇଠୁ କେତେ ଜଗିବେ, ସିଧା ଛାଡ଼ିବେନି ନା? ହଁ, ସିଧା ସିଧା।
ଚାଲ ଚାଲ ଭାଇ।
ମାମା, ରାତି।
ଏପଟେ ଏପଟେ।
ତାକୁ କିଏ କହିଲା ସକାଳେ?
ପାଉନି ବୋଲି ଏତିକି ହେଇଯିବ। କେତେ ଭିଡ଼ ଧନ ଦେଖୁଛୁ? ବାପା ଝିଅକୁ ନେଇ ଆଗରେ ଗଲେଣି। ସେପଟ ବାଟେ ପଶିବା, ଆସେ। ଚାଲ, ମୁଁ ଯାଉଛି। ହେଇ ବାପା।
ଆସନ୍ତୁ, ଚାଲନ୍ତୁ। ଆଜିକାଲି ଆଖି ଦର୍ଶନ ଭୋଗ କରି ସାରି ଭୋଗ ଦକ୍ଷିଣା ଗେଟ୍ ପାଖରେ ଦିଅନ୍ତୁ। ଚାଲନ୍ତୁ, ଆଗକୁ ଚାଲନ୍ତୁ, ଚାଲନ୍ତୁ ମା, ଚାଲନ୍ତୁ, ଚାଲ, ଚାଲନ୍ତୁ, ଚାଲ, ଚାଲ, ଚାଲନ୍ତୁ, ଚାଲନ୍ତୁ, ଆଗକୁ ଚାଲନ୍ତୁ।
ଏଥର ବହୁତ ସିଷ୍ଟମ ଭଲ, କେତେ କୁଲର ଲଗେଇଛନ୍ତି, ଦହି ପାଣି ବଡ଼ ବଡ଼ ସିଷ୍ଟମ କରିଛନ୍ତି, ନହେଲେ ଏତିକି କରନ୍ତିନି।
ଦହି ପାଣି କୋଉଠି?
ଠାକୁରଙ୍କ ପେଡ଼ି ଭୋଗ ପାଉ, ନିଅ ପାଉ। ବାପା କରିକି ଆଣିଛନ୍ତି। ଧଲ ଧଲ ଟିକେ ଧର, ଦେଖେ ରୁହ। ପେଡ଼ି ଭୋଗ ଇଏ।
ନଡ଼ିଆଟା ଏଇପଟେ ଯୋଉ ଦିଟା ଥିଲା, ସେଇ ଦିଟା। ନା ନା, ସେପଟେ ଯୋଉ ଟପ୍ ସେପଟେ ନଥିଲା, ସେଇଥିରୁ ଦିଟା ଦେଇଛି।
30ଟା କି ଆଳୁ
ପାନ ଟିକେ ଦବୁ ବୋଲି।
ପରିବା ରହିଛି।
ସେ କାଲି ରାତିରେ ହେଇଥିଲା।
ସବୁ ଖାଇଲନି, ଆଉ କଣ ଖାଇବ?
ବ୍ୟାଗଟା କୋଉଠି? ବ୍ୟାଗଟା।
ଏଇ ଶୀଘ୍ର ଖା, ଲଗେଇକି ଖାଇଦଉନୁ। ମିଠା ଯାହା ଖାଉଛୁ ଖାଇଦେ।
ଇଏ ଜେଜା ଖାଉଛନ୍ତି, ଜେଜା ବୁଣୁଛନ୍ତି। ଠାକୁରଠୁ କଣ ବି ହବ?
ଆଜ୍ଞା। ବାଜା ବାଜା କିଏ ବଜେଇବ? ତମେ ବଜେଇବ?
ସିଏ ବଜେଇବ।
ବଜାଅ।
ନମ କରିଦିଅ, ନମ କରିଦେଲ।
ଦେଖ ଦେଖ, କାଳିଆ ଠାକୁରଙ୍କୁ ପୂଜା ହଉଛି। ଦେଖ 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 ଦେଖ, ପୂଜା ହଉଛନ୍ତି ଠାକୁର। କାମ କରୁଛ ତମେ? ଓ କଣ?
ଏଇ ସେଠି ବାଉଁଶରେ।
କିରଣ ଏଠିକି ଆସୁନ।
ଆମେ ଦଉନୁ ବାଡି। ଏଇଠି ଗୋଟେ ଏଇ ଷଣ୍ଢ ଏମିତି।
ମାରେ ତୁତୁଲକୁ।
ନମ କର।
ଷଣ୍ଢକୁ ବାଡେଇ ସାଇଲାଣି।
ଚାଲ।
ଷଣ୍ଢକୁ ମାଡ଼।
ଛୁକୁଟି ଏଡି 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 ଛୁଟୁରେ।
ମାରେ ଚୁମୁଡ଼ି ଦବ ନାନୀ, ଦେଖିକିରି ଚୁମୁଡ଼ି। ମାମା ଗେହ୍ଲା କରୁଛି ଆଉ। ଏ ସେ କୀର୍ତ୍ତନ କର ରେ, କୀର୍ତ୍ତନ କର। ଏଠି ଗୋଟେ କୀର୍ତ୍ତନ କରୁଛି। ଏଇ ଫଟୋ ଉଠେଇଦେଲି, ଫଟୋ ଉଠେଇଦେଲି।
କାନ୍ଦିଲୁ?
କହିଲି ମା ଏମିତି କାନ୍ଦୁଛି।
ଏମିତି କାନ୍ଦୁଛି।
କେମିତି କାନ୍ଦୁଛି?
ଯେତେବେଳେ ତୁତୁଲ ବଡ ହେଇଯିବ କହିବ ମୋ ବଡ ମାମା ମାନେ ଏମିତି ଧରିଥିଲେ ତା ଭିଡିଓ ବୋଧେ ଦେଖ।
ଏଇ କାଲିଆ, ଏଇ ଯା ତୋ ଚୁଚୁ ନାନୀ ଯା। ନା କଣ କୁହେ ଗୋଟେ ନାଇଁ। ଲିପଷ୍ଟିକ ଲଗେଇଲୁ, ଚୁଲୁ ଲିପଷ୍ଟିକ ଲଗେଇଦବ ଯା।
ଏ ଚୁଚୁ ଗେହ୍ଲା କରୁଛି, ଚୁଚୁ ଲାଗନି ଇଏ ରାଗ ନା ଏମିତି।
ଭଲ ଜାଗାରେ ଖଟଟି ପଡିଛି।
ସତରେ ପଡିଛି ଭଲ ଜାଗାରେ। ବଢିଆ ପବନ, ଥଣ୍ଡା, ସୋଫାଟା ଉଠି ଯାଇଛି ନା, ଭଲ ଲାଗୁଛି ସେ ଜାଗାରେ। ବଡନାନୀ କହିଲେ ଭଲ ଜାଗାରେ ପଡିଛି, ପବନଟା ଜାଗାରେ ପଡିଛି।
କଣ ଖଟ? ଓହୋ, ଖଟଟା।
ହ୍ୟାଲୋ, ଘରେ ଅଛ? ଏଠି ଆସିଲ, ଆସିଲ।
ଆପଣ ପନିର ଫନିର ଖାଉନାହାନ୍ତି ବୋଲି ପନିର ନହେଲେ ହେଇଥାନ୍ତା ଟିକେ।
ଏ ମା ପାଖେ ଖାଇବୁ ନହେଲେ ଯା। ଚାଉଳ ଅଳ୍ପ ଓଦା ଅଛି, ତାକୁ ଗ୍ରାଇଣ୍ଡିଙ୍ଗ ହେଉଛି। ଏମିତି ଗ୍ରାଇଣ୍ଡିଙ୍ଗ ହେବ। ନଡ଼ିଆ କୋରା ହେଇକି ରହିଛି, ଆଉ ଇଏ ଶୁଖିଲା ନଡ଼ିଆ ଥିଲା, ଟିକେ ଗ୍ରାଇଣ୍ଡିଙ୍ଗ ହେଇଛି। ଏ ଗୋଲମରିଚ ଆଉ ଗୁଜୁରାତି, ପାନମହୁରି, କାଜୁ, କିସମିସ ତେଲରେ ଭଜା ହେଇ ପଡ଼ିବ।
ଏଇଟା କଣ ଠାକୁର ଆଣିକି ଯାଇଛି? ଏ ଯୋଉ ପାନମଧୁରୀଟା ଜାଣିଲୁ, ଚୁନା କରିବୁନି।
କଣ ଗ୍ରାଇଣ୍ଡିଙ୍ଗ ହବ?
ନା, ପାନମଧୁରୀଟା ସେମିତି ପକେଇବ, କାଜୁ କିସମିସଟା ଭାଜିକିରି ପକେଇବ। ଆଉ ଏଇ ଦେଲି ଯୋଉ ଗୁଜୁରାତି ଆଉ ଗୋଲମରିଚ, ସେଇଟା ଗୁଣ୍ଡ କରିଦେବି। ପାଣି ବସେଇଲା ପରେ ସବୁ ପକେଇ ଦେଇକିରି ଫୁଟିଲେ ଆକୁ କରିଦେବି।
ଇଏ ପ୍ରେସର ହେଇଗଲା ପରେ ତାକୁ ଡଙ୍କି ମାରିଦେଇ ତା ଦେହରେ ଅଜା
ଗୋଟେ ପୋକଟେ ଥିଲା ଲାଗୁଛି। ଆମେ ସନ୍ଧ୍ୟାବେଳେ ପୋକଟେ ଥିଲା ଅସର।
ପଡ଼ିବନି।
ଆଉ କଣ ଗ୍ରାଇଣ୍ଡିଙ୍ଗ କରିବି ଆକୁ?
ହଁ।
ଆଜ୍ଞା, ବା କଣ କରୁଛି?
ଅଳପ ପଡ଼ିଛି ମାନେ ସବୁ ଜିନିଷ ଯେମିତି ଠିକ ଭାବେ ସେଟାକୁ ଠିକ ଭଲ ହବ। ଦୁନିଆ କରିବୁନି ନା ଇଏ କରିବୁନି।
ଟିକେ ଦେହରେ ଚିନି ମା ପକେଇଦେବି, ଗୁଣ୍ଡ ଭଲ ହେଇଯିବ।
ଗୁଡ଼ ପଡ଼ିବନି କି?
ହଁ ଯେ, ଏଥିରେ ଟିକେ ଗୁଣ୍ଡଟା ହବା ପାଇଁ ଭଲ ଲାଗେ। ଟିକେ ଚିନି ପକେଇଦେଲେ ଗ୍ରାଇଣ୍ଡ
ଏଇଟା ନେଇଯା, ଦିଟା ଯାକ ଧୋଇକି ଥୋଇଦିଅ। ଏଇଟା ଭାଜିବି।
ହୁଁ, ତାକୁ ଭାଜିବି, ତାକୁ ଯିବି ଭାଜିବି, ପାଣି ବସେଇଦେବି, ସେ କଡ଼େଇରେ ଜନ୍ତି ହେଇଯିବ ବୋଧେ।
ଜଣେ ପକେଇବାକୁ ପଡ଼ିବ ନା ତମେ ଡାଇରେକ୍ଟ ପକେଇକି କରିପାରିବ?
ହୁଁ।
ମୁଁ କଡ଼େଇରେ କରିବି।
ନା, ଡିସ୍ରେ ଜନ୍ତିବି।
ଆଉ ରୁଟି କଡ଼େଇ ଦେଇକି କରିବ।
ଡିସ୍ରେ ନାଇଁ, ହାଣ୍ଡିରେ ଜନ୍ତି ଦେବି, ଡିସ୍ରେ ନଦି ଦେବି।
ହଁ, ବଡ଼ ଡିକ୍ସ ନା ଏଇଟାରେ କରିବୁ?
ଏଇଥିରେ ମା ହବ।
ବଡ଼ଟାରେ କରିବୁ।
ମାମା, ପଳେଇ ଆସୁନ।
ମାରିକି ଫଟେଇ ଦବ ନହେଲେ କିଛି ବିଶ୍ୱାସ ନାହିଁ।
ସୁଇଚଟା ବନ୍ଦ କର।
ଭୋଜି ହଉଛି ଆମେ।
ସୁଇଚ ବନ୍ଦ କର।
ଦେଖୁନ, ଯୋଉଠୁ କଟା ହେଇଛି ସେଇଠୁ ନ କାଟି ସେ ଆଉ ଦେଖୁନ।
ଏତେ ସବୁ ପତ୍ର ଦରକାର ଆଉ।
ନେଇ ଆସିନି ଆଉ।
ଭଲ ଫ୍ୟାନ୍ ବୁଲୁଛି ସିନା, ଗ୍ୟାସ୍ ଲିଭିଯିବ କି ଫ୍ୟାନ୍?
ସବୁ ଲଗେଇ ଦେଇଛି ଫ୍ୟାନ୍ ଆଉ ଲାଇଟ୍।
ଏଇଠି ଆଗରେ ତାହେଲେ କ'ଣ ଦବାକୁ ପଡ଼ିବ?
ଗୁଡ଼ ସବୁ ପକେଇ ଦଉଛି ତାହେଲେ।
ହଁ,
କପଡ଼ା ନାହିଁ।
ପାଣି ଫୁଟିଗଲା।
ପାଣିଆ ହବ।
ଦେଖିକି ଦେଖିକି।
କେତେ ଦେଇଥିଲୁ ଆଉ ଦେଢ଼ କଂସା ଦେଇଥିଲ କଣ ପାଇଁ?
ଦେଢ଼ କଂସା।
ଦରକାର ହବ ଯଦି ଦିଆହବ।
ପାଣିଆ ଯଦି ହେଇଯିବ ପୁଣି ଗଲା।
କୋଉଟା ଟାଣ ଅଛି ଫ୍ରିଜରେ ରହି।
କେମିତି ଦେବି?
ସେମିତି ସବୁ ଦିଆହବ ଟି? ସବୁ ହଜାର ଦିଅ, ସେ ମେଲ୍ଟ ଅଟୋମେଟିକ୍ ହେଇଯିବ। ଡବାଟା ଓଲଟେଇ ଦଉନ।
ଡବାଟା ଉଲ୍ଟିବ କେମିତି? ମନ କଣ ସେମିତି ବୋପାଲୋ।
ଗରମ ପାଣି ଛିଟକୁଛି ନା, ଦେଖିକି ଦିଅ।
ଦେଖ ଯେମିତି ହବ ସେମିତି କର, ଆଉ ଅଛି ନାହିଁ ପକେଇକି
ନା ମ, ଆଉ କଣ ହବ? ଏଇ ମିଠା ଅଛି।
ଗୋଟିଏ ଖାଇବ।
ନା ପଠେଇଲ ଯେ ଏମିତି ଜାଗା, ଆଉ ଏମିତିଆ ଜାଗା ପଠେଇଲ ହାତ ଦେଖିଲ ସବୁ ପୋକ ଫୋକ ସେ କଦଳୀ ଗଛରେ ସବୁ।
ମୁଁ କହୁଛି 3 ଦିନ ଯାଉ, ତୁ କହୁଛୁ ନାଇଁ ଆଉ ଟିକେ ଯାଉ, ଆଉ ଟିକେ। ଇଏ କାହାର ଏଠି ପଡୁଛି?
ଆସିକି।
ଆଉ
ର
ତୁ କଣ ତୋ ସାଙ୍ଗରେ ଯାଇଥିଲା?
ନାନୀ, ଗରମ ପାଣି। ଝିଅ ଅଛି।
ଆଣ୍ଟି।
ନା, ମାକୁ ନମ କରିଦିଅ। ଏଇ ଆଣ୍ଟି କେମିତି ନମ କରୁଛନ୍ତି।
ଧନ ନମ କର।
ହଁ।
ହଁ, ଶୋଇ ପଇଲାଣି ଆଉ।
ଉଠେଇ ଯା,
କାହାକୁ ମୁଣ୍ଡିଆ ମାରୁଛି ସେ? ସମସ୍ତଙ୍କୁ ଏକାକାଳୀନ ମୁଣ୍ଡିଆ ମାରୁଛି।
ଏକା ବେଳେ ଗୋଟେ ଶୋଇକି ଜୋରେ ମୁଣ୍ଡିଆ ହେଇଗଲା।
ଉଠେଇ ଯା ନା
ଆପଣ ଆଶୀର୍ବାଦ ଦଉନାହାନ୍ତି, ସିଏ ଉଠୁନି ସେଇଥିପାଇଁ।
ବାୟା ଉଠୁ।
ଥାଉ, ସେତିକି ଥାଉ ଧନ, ଉଠ।
ମାନେ ଗୋଳେଇବି କି କଣ?
ନା।
ଉଠ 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 ଉଠ। ବସିକି ପିଉଥିଲା ଇଏ ପାଦୁକା ପାଣି। ପାଦୁକା ପାଣି,
ହଁ, ସେ ମନ୍ଦିର ଗଲେ, ପତିତପାବନଙ୍କ ମନ୍ଦିର ଗଲେ ସେମିତି।
ପାଦୁକା ପାଣି ଏଇ ଗ୍ଲାସଟା ଦେଇଦେଲି।
ହଁ, ସେଇଠି ପିଉଥିଲା।
ଉଠୁ।
କ୍ଷୀର ଫିର କିଛି ତାକୁ ନା ଖାଇବନି ନା ଖୋଇଦଉନ ତାକୁ,
ଖାଲି କ୍ଷୀର ପିଇବ,
ସେଇ କଥା କାହିଁ କହୁଛୁ?
ଆଉ ଦେଇଦଉନ ଖାଲି କ୍ଷୀର।
ପିଇବ ଯେ ମନ
କ୍ଷୀର ତ ଘରେ ଅଛି, ମାର ଆସୁଛି ବି ଦଉନୁ।
ହଁ, ଆସୁଛି।
ଦେଲି ବା ଦିନେ ପିଇଲା ନାହିଁ। ମୁଁ କହିଲି ତୁ ର, ଖାଇବୁ ର, ଭୋକ ଲାଗିଲେ ଅଟୋମେଟିକ ଖାଇବୁ।
ଫ୍ୟାନ୍ ଧର, ଫ୍ୟାନ୍ ଧର, ଜୋର ସେ ଟାଇଟ୍ କରି ଫ୍ୟାନ୍ ଧର।
ଆଉ ଚିନି ଏଇ ଗୋଲମରିଚ ହେରିକା କୁଆଡେ ଗଲା?
ସେ ପଡିଯାଇଛି ସବୁ।
ଝିକି ଝିକା ଝିକା ଝିକି ଝିକା ଝିକା ଝିକି। ହେଲା, ଫ୍ୟାନ୍ ଧର ନା, ସେଇଟା ନା, ହଁ, ଫ୍ୟାନ୍ ଧର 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 ଫ୍ୟାନ୍ ଧର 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 ଧର, ଆଉ ଆରୁ ଆରୁ ଧର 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 ଫ୍ୟାନ୍ ଧର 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 ଧରଲୁ, ଧରି ପାରିଲୁନି, ଏ ଧରି ପାରିଲାନି ରେ।
କେହି ଧରିପାରିବେନି, ତୋ ବଡ ମାମା ଧରିପାରିବେନି ନା ତୁ ଧରିପାରିବୁ ନାହିଁ, ତୋ ମାମା ବି ଏଇଠି ଧରିପାରିବେନି, ଏଇଟା ବହୁତ ଉଚ୍ଚା।
ଡିସ୍।
କୋଉଟା ତଳେ କୋଉଟା ଦରକାର ହେଲେ ଦବୁ। ସେ ତା ଗିନାରେ କଣ ଅଛି?
କାଜୁ ଖିସମିସ ଭଜା ହବ, ପଡିବ।
ଚୁନା କଣ ପକେଇ ସାରିଲୁଣୁ?
ନାଇଁ ନାଇଁ,
ଗୁଡଟା ବା ମେଲ୍ଟ କରୁନି, ଏଡେ ବଡ ମୁଣ୍ଡା ହେଇଗଲା।
କଣ
ଫ୍ରିଜରେ ରହିଲେ ଟାଣେଇ ଯାଏନି।
ହେଇଯାଉ, ମେଲ୍ଟ କରିଯାଉ।
ଗୋଟେ କଣ ଧରିଛି ସିଏ, ଚାମଚ ଦେଖୁନ କେମିତି ଶୋଇକି ରହିଛି।
ବନେଇବ ପାଉଡର ତୋର ଘରେ ରଖିବୁ। ଡାଇରେକ୍ଟ ଟାଟା ଅଛି, ଆଣିବୁ ଟାଟା।
ମାମୁନି କଣ ଯାଉନ ପାଇଁ ଖାଇବ।
କଣ ହେଇଛି?
ଟିକେ ସନ୍ଧ୍ୟାବେଳେ ଅଛି ଟିକେ।
ମନି କଣ ବରା ଫରା ଆଣିବ।
ମାମୁନି ଯାଇଛି ସେଠି ଯୋଉ କାମ ତଳେ ଯାଉଛି, ଯିବି କିଣିବ ପାଣିରେ ଏତେ ସମୟ
ପକେଇଦେବି।
ପାନମଧୁରୀଟା ପକେଇ,
ପକେଇଛି।
ଯା ବନେଇଗଲା ସେ ପାଣି ରହିଛି, କଣ କରିବି?
ପାନମଧୁରୀ କି ଭାଜିବନି ନା ଚୁନା କରିବନି ନା
ନାଇଁ, ଗୋଟିକିଆ ଅଛି। ଦରଦର ଖଣ୍ଡା କରିଲେ ବାସ୍ନା ହବନି?
ହବ।
ଦରଦର ଖଣ୍ଡା କଲେ ହବନି?
କଥା କହୁଥିଲେ ତୋର ପାଞ୍ଚ।
କେତେ ସମୟ ଇଏ ପୁଣି ନଡ଼ିଆ ରହିବ, ସିଝିବ ନା କ'ଣ ହବ?
ନା ସିଝା ସିଝି ନାହିଁ।
ଆଉ
ଗୁଡ଼ଟା ମେଲ୍ଟ କଲେ।
ଚାଉଳ ଦେଇ ଦେଇଛ?
ନା ମ, ଗୁଡ଼ଟା ମେଲ୍ଟ କରିନି। ଚାଉଳ ଗୁଣ୍ଡଟା ହେଇଠି କୋଉଠି ଅଛି ବା, କୋଉଠି ଅଛି ଦେଖିଲୁ, ଆଣିଲୁ ଚାଉଳ ଗୁଣ୍ଡଟା। ଚାଉଳ ଗୁଣ୍ଡଟା ମା କୋଉଠି ରହିଲା?